ଆପଣମାନେ ଯେମିତି ଜାଣିଥିବେ, ପାର୍ବଣ ଋତୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଭୁବନେଶ୍ୱରରେ ଅପରେସନ୍ ପ୍ରହାର ଚାଲିଛି। ଭୁବନେଶ୍ୱର କମିଶନରେଟ୍ ପୁଲିସଙ୍କର ଯେଉଁ ଛଅଟା ଜୋନ୍ ଅଛି, ସେଠି ଛଅଟା ଜୋନ୍ରେ ଆମେ ଛଅଟା ସ୍କ୍ୱାଡ୍ ଗଠନ କରିଛୁ, ଯେଉଁଥିରେ କି ଖାଲି ଭୁବନେଶ୍ୱର ପୁଲିସ ନୁହଁ, ସେଥିରେ ଅବକାରୀ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଫିସର ଏବଂ ଏସ୍ଟିଏଫ୍ର ଅଫିସର ଷ୍ଟାଫ୍ ମାନେ ବି ଅଛନ୍ତି। ଏବଂ ଏଇ ସ୍କ୍ୱାଡ୍ ମାନେ ତାଙ୍କର ରେସ୍ପେକ୍ଟିଭ୍ ଜୋନ୍ ଏରିଆରେ ଫେଷ୍ଟିଭ୍ ଅକେଜନରେ ପୁରାପୁରି 24 ଘଣ୍ଟା ପହରା ଦେବେ ଏବଂ ଯେଉଁଠି ଯେଉଁଟା ବି କେସେସ୍ ଆସିବ, କମ୍ପ୍ଲେନ୍ ଆସିବ, ତା ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆହେବ। ତା ଉପରେ ବି ଆମେ ଏଇ ଯେଉଁ ଅପରେସନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ସାମିଲ କରିଅଛୁ ଏବଂ ବର୍ତ୍ତମାନ ଯେଉଁଠି ବି ଯେଉଁଟା ଖବର ଆସୁଛି, ଛୋଟ ହଉ ବଡ଼ ହଉ, ଭୁବନେଶ୍ୱର ସହରକୁ ନିଶାମୁକ୍ତ କରିବା ପାଇଁ ସେଇଟା ଗଞ୍ଜେଇ ସିଗାରେଟ୍ ହଉ କି ପୁଡ଼ିଆ ହଉ, ଆମେ ଧରୁଛୁ। ତା ସହିତ ଫର୍ଦର ଇନଭେଷ୍ଟିଗେସନ୍ ବି ଜାରି ରଖିଛୁ ଯେ କେଉଁମାନେ ଏଟାକୁ ସପ୍ଲାଏ କରୁଛନ୍ତି ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଆମ ସହିତ ଅଛନ୍ତି। ସେମାନେ ବି ମଧ୍ୟ ବଡ଼ ବଡ଼ କେସ୍ ଯେଉଁ ପଛରେ ଅଛନ୍ତି, ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଏବଂ ଏଇ ଯେଉଁ କହିଲେ ଯେଉଁ ମ୍ୟାରିଜୁଆନା ଯେଉଁ ଆସୁଛି ଇଏ ଏୟାରରେ, ସେଇଟା ଭୁବନେଶ୍ୱରରେ କନଜ୍ୟୁମ୍ ହେବା ପାଇଁ ଆସୁଛି କି ବାହାରକୁ ଗୋଟେ ଟ୍ରାନଜିଟ୍ ରୁଟ୍ ଭାବରେ ବ୍ୟବହାର କରାହେଉଛି, ତା ଉପରେ ବି ଫର୍ଦର ତଦନ୍ତ ଚାଲିଛି। ତେଣୁ ଆମେ ଯେଉଁମାନେ ବି ଏ କାମ, ଏ ଯେଉଁ ସ୍ମଗଲିଂରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ଧରିବୁ। ଆମେ ଯେତେ ବି ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ାକରେ ଯୁବପିଢ଼ି ଗୁଡ଼ାକ ବସି ଖଟି ଜମାଉଛନ୍ତି, ସେଗୁଡ଼ାକୁ ମଧ୍ୟ ଆମେ ପେଟ୍ରୋଲିଂ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଖାଲି ଏନଫୋର୍ସମେଣ୍ଟ ବି ନୁହଁ, ଆମେ ଆୱେୟାର କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମେ ସେମାନଙ୍କୁ ନିଶାର କୁପରିଣାମ ବିଷୟରେ ବି ବୁଝାଉଛୁ ଏବଂ ଆଗକୁ ଆଶା ରଖୁଛୁ ଯେ ଭୁବନେଶ୍ୱରରେ ଯେଉଁ ଏନଫୋର୍ସମେଣ୍ଟ ତ୍ୱରାନ୍ୱିତ ହେବ ପାର୍ବଣ ଋତୁ ଆଖି ଆଗକୁ ରଖି ଏବଂ ଆଗକୁ ମଧ୍ୟ ଯାହା ବି ଷ୍ଟେପ୍ ନିଆହେବ ମାନେ ନିଶା ନିବାରଣ ପାଇଁ ଏବଂ ଡ୍ରଗ୍ସ ଫ୍ରି ଭୁବନେଶ୍ୱର କରିବା ପାଇଁ ଆମେ ନେବୁ।